ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କାରଣ ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। ଏପଟେ ଏନପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ତେବେ ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଇ ସ୍କୁଟର ଚଲାଇ ପାରିବେ ନାବାଳକ। ନାବାଳକମାନଙ୍କ ଦ୍ୱାରା ଡ୍ରାଇଭିଂ ଯଥା 18 ବର୍ଷରୁ କମ୍ ପିଲାମାନଙ୍କ ଗାଡ଼ି ଚଳାଇବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମନ୍ତ୍ରାଳୟ ବିଦ୍ୟମାନ ଆଇନରେ 67 ସଂଶୋଧନ ପ୍ରସ୍ତାବ ଦେଇଛି, ଯେଉଁଥିରେ ଲୋକମାନେ ଅକ୍ଟୋବର 15 ପର୍ଯ୍ୟନ୍ତ ପରାମର୍ଶ ଦେଇପାରିବେ। ସଂସଦର ଶୀତକାଳୀନ ଅଧିବେଶନରେ ଏହି ସଂଶୋଧନ ସହ ଜଡ଼ିତ ବିଲ୍ ଆଗତ ହୋଇପାରେ। ତେବେ ଏହି ପ୍ରସ୍ତାବ ଅନୁଯାୟୀ 16 ବର୍ଷ ବୟସ ହୋଇଥିବା କିଶୋର କିଶୋରୀମାନଙ୍କୁ ସର୍ବସାଧାରଣ ସ୍ଥାନରେ ଇଲେକ୍ଟ୍ରିକ ଦୁଇ ଚକିଆ ଯାନ ଚଳାଇବାକୁ ଅନୁମତି ଦିଆଯିବ। କିନ୍ତୁ ନିର୍ଦ୍ଦିଷ୍ଟ ବେଗ ସୀମା ଏବଂ ଇଞ୍ଜିନ କ୍ଷମତା ସୀମା ଅନୁସରଣ କରିବାକୁ ପଡ଼ିବ। 18 ବର୍ଷରୁ କମ୍ ପିଲାଙ୍କୁ କୌଣସି ଅନ୍ୟ ଗାଡ଼ି ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ମନ୍ତ୍ରାଳୟ ମଧ୍ୟ ଏହି ପ୍ରସ୍ତାବ ଦେଇଛି ଯେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ସ୍ୱୟଂଚାଳିତ ଗିୟର ଥିବା ଗାଡ଼ିଗୁଡ଼ିକ ପାଇଁ ଶିକ୍ଷାର୍ଥୀ ଲାଇସେନ୍ସ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଓପିଏସ୍ସିର ଦାୟିତ୍ୱଭାର ଗ୍ରହଣ କଲେ ଅରୁଣ ଷଡ଼ଙ୍ଗୀ। ଓପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ତଥା ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ତେବେ ଗତ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ନିଯୁକ୍ତି ଦିଆଯାଇଥିଲା ବେଳେ ଆଜି ସେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସେ ରାଜ୍ୟ ପୋଲିସ ପ୍ରଶାସନ ଡିଜିପି ଭାବେ ଭିଆରଏସ୍ ନେଇଥିବା ବେଳେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଜିତିଲେ ଭିନେଶ ଫୋଗଟ। ହରିୟାଣା ବିଧାନସଭା ନିର୍ବାଚନରେ ଜୁଲାନା ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି କଂଗ୍ରେସର ଭିନେଶ ଫୋଗଟ। ସେ 6015 ଭୋଟରେ ଭାରତୀୟ ଜନତା ପାର୍ଟି ବିଜେପିର ଯୋଗେଶ ବୈରାଗୀଙ୍କୁ ପରାସ୍ତ କରିଛନ୍ତି। ଭିନେଶ ଫୋଗଟଙ୍କୁ ମୋଟ 65,080 ଭୋଟ ମିଳିଥିଲା ବେଳେ ବିଜେପିର ଯୋଗେଶ ବୈରାଗୀଙ୍କୁ 59,065 ଭୋଟ ମିଳିଛି। ଏଥିସହ ଜୁଲାନାରେ ବିଜୟୀ ହୋଇଛନ୍ତି କୁସ୍ତିଯୋଦ୍ଧା ତଥା ଅଲିମ୍ପିକ୍ସ ତାରକା ଭିନେଶ ଫୋଗଟ। ପରବର୍ତ୍ତୀ ଖବର, 9ରେ ଡାକ୍ତର ସଂଘର ଦେଶବ୍ୟାପୀ ଅନଶନ। କାରଣ କୋଲକାତା ଆରଜିକର ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ନ୍ୟାୟ ଏବଂ କାର୍ଯ୍ୟସ୍ଥଳ ନିରାପତ୍ତା ଦାବିରେ ପଶ୍ଚିମବଙ୍ଗର ଜୁନିୟର ଡାକ୍ତରମାନଙ୍କ ଆମରଣ ଅନଶନ ସୋମବାର ତୃତୀୟ ଦିନରେ ପହଞ୍ଚିଥିଲା ବେଳେ ସେମାନଙ୍କର ସମର୍ଥନରେ ବୁଧବାର ଠାରୁ ଦେଶବ୍ୟାପୀ ଅନଶନ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଏପଟେ Federation of All India Medical Association ଆସନ୍ତା 9ରେ ଦେଶବ୍ୟାପୀ ଅନଶନ କରିବାକୁ ଘୋଷଣା କରିଛି। ଅଗଷ୍ଟ 9ରେ ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା ବେଳେ ବୁଧବାର 2 ମାସ ପୂରିବାକୁ ଯାଉଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ମିଳିନଥିଲା ବେଳେ ପଶ୍ଚିମବଙ୍ଗ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତେଣୁ ବ୍ୟାପକ ବିଚାର ବିମର୍ଶ ପରେ ଦେଶବ୍ୟାପୀ ଅନଶନ ଚଳାଇବାକୁ ନିଷ୍ପତ୍ତି ହୋଇଥିବା ଏଫଆଇଏମ୍ଏର ଅଧ୍ୟକ୍ଷ ଶୁଭ୍ରାଂଶୁ ଦତ୍ତ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ମାଳଦ୍ୱୀପ ସମ୍ପର୍କକୁ ମିଳିଲା ନୂଆ ଶକ୍ତି। କାରଣ ଦୁଇ ଦେଶ ମଧ୍ୟରେ ଆଉ ନାହିଁ ମନାନ୍ତର। ଯାହା କିଛି ଭୁଲ ବୁଝାମଣା ଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏପଟେ ଭାରତ ଗସ୍ତରେ ଥିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସୋମବାର ବୈଠକ ପରେ ଦ୍ୱିପାକ୍ଷିକ ସମ୍ପର୍କ ସବଳ ହୋଇଛି। କାରଣ ଭାରତ ସରକାର 3000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଦୁଇ ଦେଶ ମଧ୍ୟରେ 40 କୋଟି ଡଲାର ଦ୍ୱିପାକ୍ଷିକ କରେନ୍ସି ସ୍ୱାପ୍ ଚୁକ୍ତି ବି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଦିବସ, ଆକାଶରେ ଦମ ଦେଖାଇଲେ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ମଙ୍ଗଳବାର ଅର୍ଥାତ ଗତକାଲି ନିଜର 92ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଚେନ୍ନାଇର ତାମ୍ବରମ ଏୟାର ବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାହା ସହ ଏପଟେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂହ ଦେଶକୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାୟୁସେନାର ଲଢୁଆ ବିମାନ ବିଭିନ୍ନ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏହା ସହ ବାୟୁସେନାର ଯବାନମାନେ ଭବ୍ୟ ପରେଡ ପ୍ରଦର୍ଶନ ମଧ୍ୟ କରିଥିଲେ। ଏପଟେ ଦେଶର ସୁରକ୍ଷା ପାଇଁ ବାୟୁସେନା ସବୁବେଳେ ସଜାଗ ବୋଲି ଦେଶବାସୀଙ୍କୁ କହିଥିଲେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂହ। ସୀମା ଉପରେ ଏକ ତୀକ୍ଷ୍ଣ ନଜର ରଖି ବାୟୁସେନା ନିଜକୁ ପ୍ରସ୍ତୁତ ରଖିଛି ବୋଲି ସେ ନିଜ ସମ୍ବୋଧନରେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଆଜି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ତେବେ ଦିନ 11ଟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଫିଜିକାଲ ଏବଂ ଡିଜିଟାଲି ସଭ୍ୟ ସଂଗ୍ରହ କରାଯିବ। ତାହା ସହ ସବୁ ଜିଲ୍ଲାରୁ କର୍ମକର୍ତ୍ତାମାନେ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିବେ। ଆପଣଙ୍କ ସୂଚନା ଅନୁଯାୟୀ କହିଦିଏ, ଆଞ୍ଚଳିକ ଦଳ ଭାବରେ ବିଜେଡି ସବୁବେଳେ ସଭ୍ୟ ସଂଗ୍ରହକୁ ଗୁରୁତ୍ୱ ଦେଇ ଆସିଛି। ଛାତ୍ର ଏବଂ ଯୁବକଙ୍କୁ ବିଜେଡି ଫୋକସରେ ରଖିଛି। ତେବେ ପୂଜା ପରେ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ତେବେ ପୂର୍ବରୁ ବିଜେଡି ସହ 1 କୋଟି ପ୍ରାଥମିକ ସଦସ୍ୟ ଏବଂ 3,40,000 ସକ୍ରିୟ ସଦସ୍ୟ ଯୋଡ଼ି ହୋଇଥିଲେ। ଏଥର ଦଳ 1 କୋଟି ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନି, କହିଲେ ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିବା ନେଇ କିଛି ମିଡିଆରେ ଖବର ପ୍ରକାଶ ପାଇଥିଲା। ମାତ୍ର ଏ ନେଇ ଆସିଛି ଏକ ବଡ଼ ଖବର। ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ। ଆଉ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିବା ଖବରରେ ଭ୍ରମିତ ନ ହେବାକୁ କୁହାଯାଇଛି। 1 ଟଙ୍କା ପଠାଯାଇଥିବା ଖବରକୁ ଖଣ୍ଡନ କରାଯାଇଛି। ଏ ନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି।